ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ନୂଆ ଅପଡ଼େଟ୍ ଆସିଗଲା, ଯାହାକି କେଉଁମାନେ ଆପଣ ସୁଭଦ୍ରା ଯୋଜନାର ଟଙ୍କା କେଉଁମାନେ ଲାଭ ପାଇପାରିବେ, ସୁଭଦ୍ରାର ଲାଭ ପାଇପାରିବେ, ସେମାନଙ୍କର ନୂଆ ଲିଷ୍ଟ ଆସିଗଲା, ଯାହାକି ଆପଣ ନିଜ ମୋବାଇଲ ମାଧ୍ୟମରେ ସେ ଲିଷ୍ଟଟିକୁ ଆପଣ ଚେକ୍ କରିପାରିବେ। କେମିତି ଆପଣ ନିଜ ମୋବାଇଲରେ ସେ ଲିଷ୍ଟଟି ଦେଖିବେ, ଆପଣ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଯାହାକି ଯଦି ଆପଣଙ୍କର ନାଁ ଯଦି ଏଠାରେ ଯଦି ଥିବ ଏହି ଲିଷ୍ଟରେ, ତାହେଲେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ଏବଂ ଯଦି ନଥିବ ତାହେଲେ ସୁଭଦ୍ରାର ଲାଭ ପାଇପାରିବେ ନାହିଁ। ସେଥିପାଇଁ ଆପଣ କେମିତି ଆପଣ ନିଜ ମୋବାଇଲରେ ନିଜ ଘରେ ବସି ଆପଣ ସୁଭଦ୍ରା ଯୋଜନାର ଲିଷ୍ଟଟି ଦେଖିବେ, ତାହା ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସୁଭଦ୍ରାର ସେଇ ନୂଆ ଲିଷ୍ଟ ଦେଖିବା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ। ସେଠାରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସୁଭଦ୍ରା ଯୋଜନା, ତାହା ଆପଣ ସର୍ଚ୍ଚ କରିନେବେ। ତାହା ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ନୂଆ ଏକ ଏହିପରି ପେଜ୍ ଆସିଯିବ। ଏହି ସୁଭଦ୍ରା, ଏହା ହେଉଛି ଅଫିସିଆଲ ସାଇଟ୍, ଯାହାକି ଏଠାରେ ଆପଣଙ୍କର ଚେକ୍ କରିପାରିବେ ସୁଭଦ୍ରାର ଯେକୌଣସି ତଥ୍ୟ ଆପଣ ଏଥିରେ ଜାଣିପାରିବେ। ଦେଖନ୍ତୁ, ଆପଣ ସୁଭଦ୍ରାର ଲିଷ୍ଟ ଆପଣ କେମିତି ଚେକ୍ କରିବେ। ପ୍ରଥମେ ଆପଣ ଦେଖନ୍ତୁ କେଉଁମାନେ ପାଇବେ ସୁଭଦ୍ରା ଯୋଜନାର ଲାଭ। ଦେଖନ୍ତୁ, ତାହା ଲିଷ୍ଟ ଆପଣ ଦେଖିବା ପାଇଁ ଏପରି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ କିଛି ଏହିପରି ଆସିଯିବ। ଏଠାରେ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଆସିଅଛି ହିତାଧିକାରୀ ତାଲିକା, ତାହା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ନୂଆ ପେଜ୍ ଆସିଯିବ। ଏଠାରେ ଦେଖନ୍ତୁ ଆସିଅଛି ହିତାଧିକାରୀ ତାଲିକା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଜିଲ୍ଲା ଆସିଅଛି। ଆପଣଙ୍କ ନିଜର ଜିଲ୍ଲାଟିକୁ ଆପଣ ଚୁଜ୍ କରିନେବେ। ଆପଣଙ୍କର ଯେଉଁ ଜିଲ୍ଲା ତା ଏଠାରେ ଆପଣ ଚୁଜ୍ କରିନେବେ। ତାପରେ ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ରହିଅଛି ବା ULB ଯଦି ରହିଅଛି ତାହେଲେ ଆପଣ ଚୁଜ୍ କରିନେବେ। ଆପଣଙ୍କର ଯେଉଁ ବ୍ଲକ୍ ତା ଏଠାରେ ଚୁଜ୍ କରିନେବେ। ବ୍ଲକ୍ ଦେଇସାରିଲା ପରେ ଏଠାରେ ଆପଣଙ୍କର GP ବା ୱାର୍ଡ଼, ଯାହାକି ଆପଣଙ୍କର ଗ୍ରାମର ପଞ୍ଚାୟତ, ତାହା ଆପଣ ଏଠାରେ ଚୁଜ୍ କରିନେବେ। ତାହା ଚୁଜ୍ କରିସାରିଲା ପରେ ଏଠାରେ ଯେଉଁ ଆସୁଛି ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଏହିପରି ଆସିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ପ୍ରଥମେ ଆସୁଅଛି ଆପଣଙ୍କର ପଞ୍ଚାୟତ ଆସିଯିବ ନା, ତାପରେ ଅନୁମୋଦିତ ତାଲିକା ଏବଂ ପ୍ରତ୍ୟାଖ୍ୟାନ ତାଲିକା। ଦେଖନ୍ତୁ ଫ୍ରେଣ୍ଡସ୍, ଅନୁମୋଦିତ ତାଲିକା କ'ଣ? ଦେଖନ୍ତୁ, ଅନୁମୋଦିତ ତାଲିକା ହେଉଛି ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ତା ଏଠାରେ PDF ଅଛି, ତା ଉପରେ କ୍ଲିକ୍ କରି ଦେଖିପାରିବେ। ଏବଂ ପ୍ରତ୍ୟାଖ୍ୟାନ ତାଲିକା ହେଉଛି ଯେଉଁମାନେ କୌଣସି ପ୍ରୋବ୍ଲେମ୍ ରହିଯାଇଛି, ଏଠାରେ ଆପଣଙ୍କର ଆସିଯିବ, ସେଇ PDF ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେଉଁମାନେ ପାଇବେ, ତା ଉପରେ କ୍ଲିକ୍ କରିନେବେ। ଅନୁମୋଦିତ ତାଲିକା, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି PDFଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏହିପରି ଆପଣଙ୍କର PDF download ହେଇଯିବ। ଏଠାରେ ଆପଣଙ୍କର ନୂଆ ଲିଷ୍ଟ ରହିଅଛି। ପ୍ରଥମେ ଆପଣଙ୍କର ସିରିଏଲ୍ ନମ୍ବର ଆସିଯାଉଛି, ତାପରେ ଗ୍ରାମର ୱାର୍ଡ଼ ତା ଆସିଯାଉଛି, ତାପରେ ଏ ଯେଉଁ ଭିଲେଜ୍, ସେ ଭିଲେଜ୍ ନାଁ ଆସିଯିବ ଏଠାରେ। ତାପରେ ଆପ୍ଲିକେସନ୍ ID ତାହା ଆସିଯିବ, ଯେଉଁ ସୁଭଦ୍ରା ଆବେଦନ ବେଳେ ଯେଉଁ ଆପ୍ଲିକେସନ୍ ID ମିଳିଥିଲା ତାହା ଆସିଯିବ। ତାପରେ ଏଠାରେ ନାଁ ଆସିଯିବ ଏବଂ ଫାଦର୍ସ ବା ହଜବେଣ୍ଡ ନେମ୍ ତାହା ଏଠାରେ ଆସିଯିବ। ଏହିପରି ଆପଣ ଜାଣିପାରିବେ ଆପଣଙ୍କର ଏଥିରେ ଲିଷ୍ଟରେ ନାଁ ଅଛି କି ନାହିଁ। ଯେଉଁମାନଙ୍କର ଏଇ ଲିଷ୍ଟରେ ନାଁ ଅଛି ସେମାନେ ପାଇପାରିବେ, ଯାହାକି ପାଇବା ପାଇଁ ଯୋଗ୍ୟ ଏଇ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଅଛି। ଏବଂ କେଉଁମାନେ ପାଇପାରିବେ ନାହିଁ, ଦେଖନ୍ତୁ, ଏ ଯେଉଁ ଆସୁଅଛି ପ୍ରତ୍ୟାଖ୍ୟାନ ତାଲିକା, ଯେଉଁ PDF ରହିଅଛି ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆଉ ଏକ ନୂଆ PDF open ହେଇଯିବ। ସେ ଦେଖନ୍ତୁ, ସେ PDFଟିକୁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏ ଲିଷ୍ଟରେ ଆପଣଙ୍କର ଯେଉଁ ସବୁ ନାଁ ରହିଅଛି ତା ଏଠାରେ ମିଳିପାରିବ ନାହିଁ। ଯାହାକି ଦେଖନ୍ତୁ, ଏସବୁ ଗାଇଡ଼ଲାଇନ୍ ରହିଅଛି। ଧରାଯାଉ ପ୍ରଥମର ଯେଉଁ ରହିଅଛି 1 ନମ୍ବରରେ, ଦେଖନ୍ତୁ ପ୍ରଥମେ ରହିଅଛି ଯେଉଁ 1 ନମ୍ବରରେ ଯେଉଁ ନାଁ ରହିଅଛି, ଏଠାରେ ଯେଉଁ ରିଜନ୍ ଯେଉଁ ରହିଅଛି 1, ଏ 1ରେ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଉପରେ ଆପଣଙ୍କର 1ରେ କ'ଣ ରହିଛି। ଦେଖନ୍ତୁ, ଏ ଯେଉଁ ଆପଣଙ୍କର 1ରେ ରହିଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଇନ୍ ଫ୍ୟାମିଲି, ସେ କହିଛନ୍ତି ଯେ ପରିବାର ଭିତରେ କିମ୍ବା ସିଏ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ପାଉଛନ୍ତି, ସେଥିପାଇଁ ସେ ତାଙ୍କର ମିଳିପାରିବ ନାହିଁ। ଏହିପରି ଆପଣଙ୍କର ଯେଉଁ ସବୁ ରିଜନ୍ ଆସିଅଛି ଆପଣ ପଢ଼ିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏବେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।